ସ୍ୱଚ୍ଛ ଶାସନ ଉପରେ କଳାଦାଗ ଲଗାଉଛି ପୋଲିସ। ପୋଲିସ ପାଇଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ସରକାରଙ୍କ ଫେସ୍ ଭ୍ୟାଲୁ ମଧ୍ୟ କମାଇଲାଣି ପୋଲିସ। ନବୀନଙ୍କ ଧଳା କୁର୍ତ୍ତା ଉପରେ କଳାଦାଗ ଲଗାଉନାହିଁ ତ ପୋଲିସ? ରାଜ୍ୟ ସରକାରଙ୍କ ବିରୋଧରେ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ, କାରଣ ବହୁ ଚର୍ଚ୍ଚିତ ମମିତା ମେହେର ମାମଲାରେ ପୋଲିସର ଭୂମିକା କ'ଣ ଥିଲା ତାହା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଯାଜପୁର ଜିଲ୍ଲା ସ୍ମିତାରାଣୀ ମାମଲା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ନୟାଗଡ଼ ଜିଲ୍ଲା ପରୀଠାରୁ ଆରମ୍ଭ କରି ମାହାଙ୍ଗା ଡବଲ ମର୍ଡର, କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ହେଉ ଅବା ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗାଯିବା ଘଟଣା, ସବୁଠି ପୋଲିସ ଉପରେ ଦୋଷ ଲଦିଛନ୍ତି ସାଧାରଣ ଲୋକେ। ପୋଲିସ କାଳେ ପ୍ରକୃତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅସମର୍ଥ ହୋଇଛି, ଆଉ ସୁରକ୍ଷା ଦେଇଛି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କୁ। ଶେଷରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀଙ୍କ କାରନାମା। ସାମ୍ବାଦିକଙ୍କୁ ଥାନା ଭିତରେ ମାଡ଼ ମାରି ଗୋଡ଼ରେ ବେଡ଼ି ପକାଇଦେବା ପୋଲିସ ବିଭାଗର ବର୍ବରତାର ସବୁ ସୀମା ଡେଇଁ ଯାଇଛି। ମାନବିକତା ହରାଇ ଦେଇଛି ପୋଲିସ। ସେହିପରି ରାଜ୍ୟରେ ଘଟିଥିବା ଏକାଧିକ ରାଜନୈତିକ ହତ୍ୟାକାଣ୍ଡ, ଏ ସମସ୍ତ ଘଟଣାରେ ପୋଲିସ ସାଧାରଣ ଲୋକଙ୍କ ମନ ଜିଣି ପାରିନାହିଁ। ଓଲଟି ପୋଲିସର କାର୍ଯ୍ୟକଳାପ ଓ ଭୂମିକା ଉପରେ ପ୍ରଶ୍ନ ଉଠିଛି। ପୋଲିସକୁ ଅନେକ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କଲେଣି, ଆଉ ଭରସା କରିପାରୁନାହାନ୍ତି। ପୋଲିସର ଏଭଳି କାର୍ଯ୍ୟକଳାପର ପ୍ରଭାବ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଉପରେ ପଡୁଛି। ଫଳରେ ସ୍ୱଚ୍ଛ ଶାସନର ଧଳା କୁର୍ତ୍ତା ଉପରେ ଏହା କଳା ଦାଗ ଲଗାଉନି ତ? ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ, ଯାହା ଏବେ ସବୁଠି ଆଲୋଚନାର ବିଷୟ ହୋଇଛି। ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇ ରାଜ୍ୟ ସରକାର ମଧ୍ୟ ଖପା ହୋଇ ଉଠିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସମଗ୍ର ପୋଲିସ ବ୍ୟବସ୍ଥାରେ ବ୍ୟାପକ ଅଦଳ ବଦଳ କରିବାକୁ କରିଛନ୍ତି ଯୋଜନା। କାହା ପାଳି ଏହି ଅଦଳ ବଦଳରେ ପଡ଼ିବ ତାହା ଆଗାମୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।